ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ଯେମିତିକି ସବୁବେଳେ କୁହେ, ମୁଁ ଫ୍ରେଶ୍ ହେଇକି ପୂଜା ସାରି ଦେଇକି, ମାନେ ପୂଜା ସରିଗଲାଣି, ଆଉ ଏପଟେ ବ୍ରେକଫାଷ୍ଟ ବି ବନେଇ ସେ ତାଙ୍କର ଖାଇ ଦେଇକି ଗଲେ। ତାଙ୍କର ଯେହେତୁ କାମ ବହୁତ ତରତର ଥିଲେ, ତ ସେଥିପାଇଁ ସେ ଖାଇ ଦେଇକି ଚାଲିଗଲେ। ଆଉ ମୁଁ ସେତେବେଳେ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଏମିତି ନର୍ମାଲି ଆଜି ବ୍ରେକଫାଷ୍ଟରେ ରୁଟି ତରକାରୀ ହେଇଥିଲା, ତ ସେ ତାଙ୍କର ଖାଇଦେଇ ଚାଲିଗଲା। ଆଉ ମୁଁ ମାନେ ବ୍ରେକଫାଷ୍ଟ କରିନି, ମୁଁ କରିଦିଏ, ତାପରେ ଲଞ୍ଚର ପ୍ରିପାରେସନ୍ କରିବି, କାହିଁକିନା ଗରମ ଯେହେତୁ ଜୋରେ ଜୋରେ ହେଲାଣି, ତ ଲଞ୍ଚର ପ୍ରିପାରେସନ୍ ପ୍ରାୟ ମୁଁ ଟିକେ ଲେଟ୍ରେ କରେ, ମାନେ ଗରମ ଗରମ ଥିବ ଖାଇଦେବା। କିନ୍ତୁ ଅବିକା ଏତେ ଜୋରେ ଗରମ ହେଲାଣି, ରୋଷେଇ ଘରେ ପଶିକି ରହିବାକୁ ଆଉ ଭଲ ଲାଗୁନି। ତ ସେଥିପାଇଁ ଫଟାଫଟ କରିଦେଲେ ଜଲ୍ଦି ଜଲ୍ଦି ବାହାରି ଆସିବା ରୋଷେଇ ଘରୁ, କାହିଁକିନା ପ୍ରବଳ ଜୋରେ ଗରମ ହେଉଛି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟିଛି ଦେଖିବା। ଫାଇନାଲି ମୋର ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଯେମିତିକି ଏଠି ଦେଖିପାରୁଥିବେ, ପରିବା ସବୁ ଜରିରେ ରହିଛି ବନ୍ଧା ହେଇକି। ତ ମୁଁ କାଟିକି ପରିବା ନେଇ ଆସିଲି ଆଉ ଏସବୁକୁ ବାନ୍ଧିକି ସାଇଜ୍ କରି ରଖିଦେଇଛି। ଏସବୁ ଯିବ ଫ୍ରିଜ୍କୁ। ଆଉ ଏଠି ଦେଖିପାରୁଥିବେ, ମୋର କଚା ହେଇକି ଶୁଖିକି ଉଠିକି ଆସିଛି, ଆଉ ସେସବୁ ବି ସଜଡ଼ା ହେବ। ଯାଏ ଲଞ୍ଚର ମାନେ କିଛିଟା ବନେଇ ଦିଏ, ତାପରେ ସେପଟ କାମ ସବୁ ଅଧା ପଡ଼ିଛି, ସେସବୁକୁ କରିବି। ଆଉ ଏପଟେ ମୋର ଭାତ ବି ବସିଗଲାଣି, ଆଉ ଡାଲି ହେବ, ଆଉ ମୁଁ କ'ଣ ବନେଇବି ଆଜି ଛଙ୍କା ତରକାରୀ। ଯେହେତୁ ନଡ଼ିଆ ଗୁଡ଼ା, ନଡ଼ିଆ ମାନେ ରହିଛି, ସେଇଟା ଖରାପ ହେଇଯିବ। ତାପରେ ପରିବା ସବୁ ଅଛି, ତାକୁ ମିକ୍ସ କରିକି ଗୋଟେ ଛଙ୍କା ତରକାରୀ ବନେଇବି, ଆଉ ଟମାଟୋ ଗୋଟେ ଚଟଣି ବନେଇଦେବି। ଆଉ ହେଲା ଗୋଟା କଲରା, ମାନେ ବଡ଼ ବଡ଼ କଲରା ଆସିଛି ଯେହେତୁ, ତା ଦେହରେ ଆଳୁ ପୁର ଦେଇକି କଲେ, ମାନେ ଆଳୁକୁ ବଘାରିକି ପିଆଜରେ, ତ ଆଳୁ ପୁର ଦେଇକି କଲେ ସେଇଟା ବଢ଼ିଆ ଲାଗେ। ତ ଆଜିର ଲଞ୍ଚରେ ଏତିକି ଭାବିଛି, ଦେଖିବା କ'ଣ ହେଉଛି। ଗରମ ଯେଉଁ ରେଟ୍ରେ ହେଉଛି ନା, କେମିତି ଫଟାଫଟ କରିଦେଇକି ରୋଷେଇ ଘରୁ ବାହାରିବାର ଅଛି। ତ ମୁଁ ଯାଏ ମାନେ ବନେଇ ଦିଏ, କ'ଣ ଛଙ୍କା ତରକାରୀଟା ବନେଇଦିଏ। ଆଉ ଛଙ୍କା ତରକାରୀ ମୁଁ କେମିତି ବନାଏ ଆପଣମାନଙ୍କ ସାଙ୍ଗରେ ଯାଉଛି ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ଛଙ୍କା ତରକାରୀ ମୁଁ ବନାଉଛି। ତ ମୁଁ ଛଙ୍କା ତରକାରୀ ପାଇଁ ଏଠି ପରିବା ସବୁ ଛାଣିକି ରଖିଦେଇଛି, ସେଇଟା ମୁଁ ଭିଡ଼ିଓରେ ବନେଇ, ମାନେ ଭିଡ଼ିଓରେ ଦେଖେଇନି। ତ ତାପରେ ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ସେଥିରେ କିଛି ତେଲ ନେଇଯାଇଛି। ଏଇଟା ସୋରିଷ ତେଲରେ ବି କଲେ ଭଲ ଲାଗିବ, କିନ୍ତୁ ମୁଁ ରିଫାଇନ୍ ତେଲରେ କରୁଛି। ତା ଦେହରେ ଜଷ୍ଟ ଟିକେ ମାନେ ତେଜପତ୍ର ଗୋଟେ ଆଉ କିଛି ଚିନି ଦେଇକି ତାକୁ ଲାଲ କରିଦେଲି। ଲାଲ କଲା ପରେ ବର୍ତ୍ତମାନ ପିଆଜ, ଯେତେଟା ପିଆଜ ମାନେ ପରିବାକୁ ଦେଖିକି ପିଆଜ ଟିକେ ଦେବାକୁ ପଡ଼ିବ। ତ ପିଆଜ ମୁଁ ବର୍ତ୍ତମାନ ଲାଲ କରିଦେଉଛି, ଦେଖିପାରୁଥିବେ। ତ ପିଆଜ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଅଦା ରସୁଣ, ଏଥିରେ ମୁଁ ଅଳ୍ପ ଟିକେ ଚାରୁମଗଜ ଆଉ କାଜୁ ସେଟାକୁ ବାଟି ଦେଇଛି, ଆଉ ଟମାଟୋ ଗୋଟେ ବଡ଼ ଟମାଟୋ ଗୋଟେ ସେଟା ବାଟି ଦେଇଛି। ତ ଏଟାକୁ ବର୍ତ୍ତମାନ ପକାଇଦେଲି, ଆଉ ସେଥିରେ କିଛି ପାଣି ବି ଦେଇଦେଲି। ତ ପାଣି ଦେଇକି ସେଇଟା କଷିବେ। ତା ଦେହରେ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଜିରା ଗୁଣ୍ଡଟା ଜଷ୍ଟ ଅଳ୍ପ ଟିକେ, ଆଉ କିଛି ଗରମ ମସଲା, ଆଉ ଟିକେ ହଳଦୀ, ଆଉ ଟିକେ ଲଙ୍କା ଗୁଣ୍ଡ। ତ କାଶ୍ମୀର ଲଙ୍କା ଗୁଣ୍ଡ ଥିଲେ ପକାଇବେ, ଏଇଟା ମୋର ନର୍ମାଲ୍ ଲଙ୍କା ଗୁଣ୍ଡଟା। ତ ଏଟାକୁ ପକାଇକି ବଢ଼ିଆ ବାଗରେ ମାନେ କଷିଦେବା। ଜଷ୍ଟ ଟିକେ ଟିକେ ମଝିରେ ପାଣି ଦେଇ ଦେଇକି କଷିବାକୁ ପଡ଼ିବ। ତ ଏଟାକୁ ବଢ଼ିଆରେ କଷି ଦେଇକି ତା ଦେହରେ ତାପରେ ମାନେ ଏଇଥିରେ ଗୋଟା ବୁଟ ବି ସିଝିକି ପଡ଼େ, କିନ୍ତୁ ମୁଁ ଏଇଟା ହଠାତ୍ କଲି ଯେହେତୁ ମୁଁ ଗୋଟା ବୁଟ ଭିଜେଇ ନଥିଲି। ମୋର ଯେହେତୁ ମଟର ଥିଲା, ମଟର ବି ପକାଇଦେଲି, ବହୁତ ସାରା ମଟର ଯେହେତୁ ପକାଇଦେଲି, ଏଇଟା ବି ଭଲ ଲାଗେ ମଟର ପକାଇଲେ। ତ ମଟର ମୁଁ ପକାଇଦେଲି। ତାପରେ ଜଷ୍ଟ ଟିକେ ଲୁଣ, ଯେହେତୁ ପରିବା ଛାଣିଲା ବେଳେ ମୁଁ ଲୁଣ ପକାଇଥିଲି, ଲୁଣ ହଳଦୀ ଦେଇକି ମାନେ ପରିବାଟା ଛାଣିଥିଲି, ତ ସେଟା ମୁଁ ଆଉ ବ୍ଲଗ୍ ବନେଇନି ଯେହେତୁ ସେଇଟା ଦେଖେଇନି। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି। ଲୁଣ ପକାଇକି ଜଷ୍ଟ କଷିଦେବା ଭଲରେ। ଏଟାକୁ କଷିବା ପୁରା ଲାଲ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଇଟା ପୁରା ଲାଲ ହେଇଗଲା, ବଢ଼ିଆ ବାଗରେ ଲାଲ ହେଇଗଲା। ତ ତେଲ ଛାଡ଼ିଦେଲାଣି, ଦେଖିପାରୁଥିବେ। ତ ତେଲ ଛାଡ଼ିଦେଲା ପରେ ଏଇ ଯେଉଁ ଦେଖନ୍ତୁ, ମୁଁ ଛାଣିକି ରଖିଛି ପରିବା, ଏଥିରେ ଆଳୁ, ବାଇଗଣ, କୋବି, ବିନ୍ସ, ଗାଜର, ଖୁମ୍ବ ଆଳୁ ସବୁକୁ କାଟିକି, ଯାହା ପରିବା ଥିବ ସବୁକୁ କାଟିକି ମୁଁ ଏଇଟା ଯେଉଁ ଛାଣିକି ରଖିଥିଲି ସେଇଟା ବର୍ତ୍ତମାନ ପକାଇଦେଲି। ଏଥିରେ ବର୍ତ୍ତମାନ ଟିକେ ନାକୁ ପାଣି ଦେଇକି ତାକୁ ମିକ୍ସ କରିବି, କାହିଁକିନା ମାନେ ଯେଉଁ କ'ଣଟା ମସଲାଟା ମାନେ ଭଲକି ମିକ୍ସ ହେବ। ଟିକେ ପାଣି ଦେଇଦେଲେ ହିଁ ବଢ଼ିଆରେ ମିକ୍ସ ହେଇଯିବ। ଯେହେତୁ ଦେଖିପାରୁଥିବେ ଶୁଖା ଶୁଖା ଅଛି, ତ ଏଥିରେ ଟିକେ ନାକୁ ପାଣି ଦେଇଦେଲି। ପାଣି ଦେଇକି ଏଟାକୁ ବଢ଼ିଆରେ ଭଲରେ ପୁରା କଷିକି ଏଟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଏଇଟା ବଢ଼ିଆରେ କଷିଦେଲିଣି, ସବୁ ଯେମିତି ମିକ୍ସ ହେଇଯିବ।
କିନ୍ତୁ ଏଇଟା ପରିବାଟା ଯେହେତୁ ସିଝି ଯାଇଛି, ଏଇଟା ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆରେ କଷିଦେଲିଣି। ତାକୁ ବର୍ତ୍ତମାନ ମାନେ କଭର୍ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ସିଝା ପରିବା। ଜଷ୍ଟ 2 ମିନିଟ୍ ପରେ ଦେଖିପାରୁଥିବେ ହେଇଗଲାଣି, ସିଝିଗଲାଣି। ତ ଉପରେ ମୁଁ ଟିକେ ଧନିଆ ପତ୍ର ଆଉ କୋରା ହେଇ ରହିଥିବା ନଡ଼ିଆ ସେଇଟାକୁ ପକାଇଦେଲି। ଆଉ ଜଷ୍ଟ ଟିକେ ଗରମ ମସଲା ପକାଇ ଦେଇଛି, ସେଇଟା କିନ୍ତୁ ସ୍କିପ୍ କରିଯାଇଛି, ମୁଁ ଆଉ ଭିଡ଼ିଓଟା ବନେଇନି। ତ ନଡ଼ିଆ ଏଥିରେ ପକାଇଲେ ବହୁତ ଟେଷ୍ଟ ଲାଗେ। ଯେମିତିକି ବାହାରେ ବି ଛଙ୍କା ତରକାରୀରେ ସବୁ ବାହାଘର ହେରିକାରେ ନଡ଼ିଆ ପଡ଼େ, ତ ମୁଁ ସେଇଥିପାଇଁ ନଡ଼ିଆ ପକାଇଦେଲି। ଏଇଟା ନଡ଼ିଆ ବାଟିକି ବି ଦେଲେ ସେଇଟା ବି ଆହୁରି ବଢ଼ିଆ ଲାଗିବ, କିନ୍ତୁ ମୁଁ କୋରା ନଡ଼ିଆଟା ଉପରେ ପକାଇଲି। ପକାଇ ଦେଇକି ଏଇଟା କିଛି ସମୟ ପାଇଁ ଟିକେ କଷି ଦେଇକି ତାପରେ ଘୋଡ଼େଇ ଦେବା ତାକୁ ଭଲକି। ମାନେ ଧନିଆ ପତ୍ର ଯେହେତୁ ପଡ଼ିଛି, ତା'ର ବି ବାସ୍ନା ଆସିଯିବ। ତ ସେଥିପାଇଁ ଏଇଟା ରେଡ଼ି ହେଇଗଲା ମୋର। ବର୍ତ୍ତମାନ ୟାକୁ ଘୋଡ଼େଇକି ରଖିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଏପଟେ ବସେଇ ଦେଇଥିଲି ଛଙ୍କା, ଆଉ ଏପଟେ ମୋର ଟମାଟୋ ଚଟଣି ବି ହେଇଗଲାଣି, ଦେଖିପାରୁଥିବେ। ଆଉ ଏପଟେ ମୁଁ ବସେଇ ଦେଇଛି କଲରାର ପୁରଟା ତିଆରି କରିଛି। ଜଷ୍ଟ ଚାରିଟା କଲରା ହିଁ କରିବି, କାହିଁକିନା ବେଶୀ କଲେ ପିତା ଖାଇ ହୁଏନି। ତ ସେଥିପାଇଁ କଲରା ସିଝେଇ ଦେଇଛି। ଆଉ ଏପଟେ ପୁର ତିଆରି କରିକି ରଖିଦେଲିଣି। ଜଷ୍ଟ ଟିକେ ତେଲରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏକା ଦେଇକି ଏଟାକୁ ବଘାରି ଦେଇଛି। ମେଥି ପତ୍ର ଟିକେ ପକାଇ ଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏକା ଦେଇକି ସେଇଟାକୁ ମୁଁ ବଘାରି ଦେଇଛି ବଢ଼ିଆ ବାଗରେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ଏସବୁ ପକାଇକି ହିଁ ସେଟାକୁ ବଘାରିକି ରଖିଦେଇଛି। ଆଉ ଏପଟେ ମୁଁ କଲରାଟାକୁ ସିଝେଇ ଦେଇଛି ଜଷ୍ଟ ପ୍ରେସରରେ ଗୋଟେ ସିଟି, ମାନେ ଯେମିତି ବେଶୀ ସିଝିବନି, ଜଷ୍ଟ ଟିକେ ସିଁ ସିଁ ହେଲା ମାନେ ଖୋଲିଦେବା ତାକୁ। ତାପରେ ତାକୁ ମଝିରୁ ପେଟ ପାଖରୁ ଟିକେ ଛୁରୀରେ ଚିରି ଦେଇକି ତା ଭିତରୁ ଯେତେକ ମଞ୍ଜି ଥିବ ସବୁ ମଞ୍ଜିକୁ ବାହାର କରିଦେବା, କାହିଁକିନା ସେ ମଞ୍ଜି ରହିଲେ ଭଲ ଲାଗେନି। ତ ସେଇ ମଞ୍ଜିକୁ ଯଦି ମାନେ ତେଲରେ ଖରଡ଼ି ଦେଇକି ଖାଇଲେ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। କିନ୍ତୁ ୟା ଭିତରୁ ବାହାର କରିଦେଇକି ତା ଭିତରେ ଯେଉଁ ପୁର ତିଆରି କରିଦେଇଥିଲି, ଆଳୁର ପୁର, ତାକୁ ସମାନ ବାଗରେ ପୁରା ଦେଇକି, ବେଶୀ ବାହାର କଲା ଭଳିଆ ନ ଦେଇକି ଯେମିତି ନର୍ମାଲି ତା ଭିତରେ ରହିବ, ଦେଖିପାରୁଥିବେ, ତ ସେଇ ଟାଇପ୍ର ହିଁ ଦେବା। ତ ଦେଇ ଦେଇକି ତାକୁ ଦେଖିପାରୁଥିବେ ସବୁ ସାଇଜ୍ କରିକି ଆଗ ଦେଇ ଦେଇକି ତାପରେ ଫ୍ରାଏ ପ୍ୟାନ୍ରେ ତାକୁ ଯେଉଁ କ'ଣଟା ଫ୍ରାଏ କରିବା। ଏଇଟା ଚାହିଁଲେ ବେସନରେ ବୁଡ଼େଇକି, ମାନେ ପୁର ଦେଇକି ବେସନରେ ବୁଡ଼େଇକି ବି ତାକୁ ତେଲରେ ଛାଣିଲେ ହେବ। ମାନେ ତେଲରେ ଛାଣନ୍ତୁ କି ଜଷ୍ଟ ଟିକେ ଅଳ୍ପ ଟିକେ ତେଲ ଫ୍ରାଏ ପ୍ୟାନ୍ରେ ଦେଇକି ସେଟାକୁ ବି ଫ୍ରାଏ ଟାଇପ୍ର କଲେ ବି ହେବ, କିନ୍ତୁ ଛାଣିଲେ ବି ହେବ, ବଢ଼ିଆ ଲାଗିବ। କିନ୍ତୁ ସାଇଜ୍ରେ କରିବାକୁ ପଡ଼ିବ, କାହିଁକିନା ଛାଣିଲା ବେଳେ ବି ଏଇଟା ଫିଟି ଯାଇପାରେ, ତେଲ ସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ଦେଖିକି କରିବାକୁ ପଡ଼ିବ, କାହିଁକିନା ତେଲ ନଷ୍ଟ ହେଇଗଲେ ମାନେ କଳା ହେଇଯାଏ ତେଲଟା, ଭଲ ଲାଗେନି, ପୋଡ଼ା ପୋଡ଼ା ଟାଇପ୍ର ହେଇଯାଏ। ଆଳୁ ପୁରଟା ଯେହେତୁ ଫିଟିଯିବ, ତ ତା ଭିତରେ ତେଲ ଭିତରେ ରହିଗଲେ ସେଇଟା ପୋଡ଼ା ପୋଡ଼ା ଲାଗି, ମାନେ ପୋଡ଼ା ତେଲଟା ହେଇଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ଦେଖିକି କରିବାକୁ ପଡ଼ିବ। ଯେହେତୁ ବେସନରେ ବୁଡ଼ି ଯାଇଥିବ ତ ଏତେଟା ଲାଗିବନି, କିନ୍ତୁ ମୁଁ ଏଇଟା ବେସନରେ ବୁଡ଼େଇକି ଛଣାଛଣି ଏତେ କରିବିନି। ଜଷ୍ଟ ଅଳ୍ପ ଟିକେ ତେଲରେ ଏଟାକୁ ତାୱାରେ ହିଁ ଫ୍ରାଏ କରିବି। ମାନେ ଗୋଟେ ନନଷ୍ଟିକ୍ ତାୱା ନେଇଯିବି। ତ ଏଇଟା ଦେଖିପାରୁଥିବେ, ରେଡ଼ି ହେଇଗଲା। ଗୋଟେ ନନଷ୍ଟିକ୍ ତାୱା ନେଇଗଲି, ସେଥିରେ ଅଳ୍ପ ଟିକେ ମୁଁ ସୋରିଷ ତେଲରେ ଏଇଟା କରୁଛି, ଚାହିଁଲେ ରିଫାଇନ୍ ତେଲରେ ବି ହେଇପାରିବ। ସୋରିଷ ତେଲରେ ଏଟାକୁ ଆସ୍ତେ ଆସ୍ତେ ମାନେ ତାୱା ଉପରେ ରଖିଦେବା କଲରାଟା। ତ ଗୋଟେ ଗୋଟେ କରିକିନା ଆସ୍ତେ ଆସ୍ତେ ରଖିଦେବା, ସାଇଡ଼୍ ସାଇଡ଼୍ କରି ରଖିଦେବା। ଏଇସବୁ କଲରା ଆଇଟମ୍ଟା ଆମ ଘରେ ମାନେ ଯେହେତୁ ବେଶୀ ଲୋକ, ତ ବହୁତ ତାୱାରେ ମାନେ ସଜା ହେଇକି ରହିଥାଏ, ସେଇଟା ବଢ଼ିଆ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ବି। ତ ଏମିତି ବଡ଼ ବଡ଼ କଲରା ହେଲେ ହିଁ ଏଇଟା ଭଲ ଲାଗେ କରିବା ପାଇଁ। ଛୋଟ ଛୋଟ କଲରାରେ ବି ହେବ, କିନ୍ତୁ ମୋତେ ପସନ୍ଦ ବଡ଼ ବଡ଼ କଲରାରେ ବେଶୀ ବେଶୀ ପୁର ଦିଆହେଇଥିବ, ସେଇଗୁଡ଼ା ମାନେ କରିବା ପାଇଁ ବହୁତ ଭଲ ଲାଗେ। ତ ଏପଟେ ଦେଖିପାରୁଥିବେ, ଗୋଟେ ଗୋଟେ ସାଇଡ଼୍ ମୁଁ ପୁରା ସ୍ଲୋରେ, ପୁରା ମାନେ ଗ୍ୟାସ୍ଟା ସ୍ଲୋରେ ରହିଛି, କାହିଁକିନା ସ୍ଲୋରେ ହିଁ ଲାଲ ହେଲେ ବହୁତ ବଢ଼ିଆ ଲାଗେ। ଯେମିତିକି ମୁଁ ସବୁ ଇଏରେ ମାନେ ରୋଷେଇ ଟାଇମ୍ରେ କୁହେ, ଗ୍ୟାସ୍ ସବୁବେଳେ ରୋଷେଇ ଟାଇମ୍ରେ ସ୍ଲୋରେ ହିଁ, ମାନେ ରୋଷେଇଟା ଗ୍ୟାସ୍ଟା ସ୍ଲୋ ଥିବା, ମାନେ ଆଞ୍ଚଟା ସ୍ଲୋରେ ରୋଷେଇ କଲେ ବହୁତ ବଢ଼ିଆରେ ରୋଷେଇ ହୁଏ। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଲଞ୍ଚ। ଆଉ ଲଞ୍ଚରେ ଭାତ, ଯେମିତିକି ଭାତରେ ଟିକେ ଲେମ୍ବୁ, ଲୁଣ, ଘିଅ ପଡ଼ିଯାଇଛି, ଆଉ ଡାଲି, ଏପଟେ ଛଙ୍କା ତରକାରୀ, ଏପଟେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ କାକୁଡ଼ି କିଛିଟା ନେଇଯାଇଛି, ଆଉ ଟମାଟୋ ଚଟଣି, ଆଉ ଏଟା ହେଲା ଗୋଟା କଲରା। ତ ଫାଇନାଲି ଆମର ରେଡ଼ି ହେଇଗଲା। ଆମେ ଚାଲୁ ବର୍ତ୍ତମାନ ଲଞ୍ଚ କରିବା ପାଇଁ। କିଏ ସବୁ ଲଞ୍ଚ କରିବା ଆସନ୍ତୁ। ଆଉ ଏସବୁ କାହାର ମାନେ ଫେଭରେଟ୍? ମୋର ତ ଏଇ କଲରାଟା ହିଁ ସବୁଠୁ ଫେଭରେଟ୍, ଯେହେତୁ ପୁର ମାନେ ପୁର ଦିଆ ହେଇକି ହୁଏ।
ତ ୟାର ଆଉ ଗୋଟେ ବି ଅଛି, ମାନେ ଆଳୁ ସିଝାରେ ବଡ଼ି ଏକା ପଡ଼ିକି ସେଇଟା କଞ୍ଚା, ମାନେ ସିଝା ଆଳୁ, ତା ଦେହରେ ବଡ଼ି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପିଆଜ ସବୁ। ସେଇଟା ବଘରା ହୁଏନି, ସେଇଟା ଜଷ୍ଟ ସେମିତି ଚକଟା ହେଇକି ଦିଆ ହୁଏ। ସେଇଟା ଦିନେ କରି ବଡ଼ି ପୁରା ବହୁତ ସାରା ଦିଆ ହୁଏ। ସେଇଟା ପୋଟଳରେ ବି ହୁଏ ଆଉ କଲରା, ଭେଣ୍ଡି ଏସବୁରେ ହୁଏ। ତ ସେଇଟା ଆଉ ଦିନେ କରିବି। ଆଉ ମୁଁ ଯାଏ ଲଞ୍ଚ କରିଦିଏ, ଦେନ୍ ମୁଁ ଗୋଟେ ସାଙ୍ଗରେ କଥା ହେଉଛି। ଫାଇନାଲି ଆମେ ଲଞ୍ଚ ସାରି ଦେଇକି ମୁଁ ରେଷ୍ଟ ନେଇଯାଇଥିଲି, ସିଏ ଚାଲି ଯାଇଥିଲେ ତାଙ୍କ କାମରେ। ଆଉ ସେଠୁ ଫୋନ୍ ମାରିଛନ୍ତି, ମାନେ କାମ ସାରିକି ଫୋନ୍ ମାରିଛନ୍ତି, ଯିବନି କି? ମାନେ ବାରବାଟୀ ଶିଶିର ମେଳା ଯେଉଁ ଆମେ 3-4 ଦିନ ତଳେ ଯାଇଥିଲୁ, କିନ୍ତୁ ସେଦିନ ଫାଷ୍ଟ ଖୋଲା ହେଇଥିଲା, ଯେହେତୁ ଦୋକାନ ବଜାର ଖୋଲା ନଥିଲା, ତ ସେଇଟା ମୁଁ ବ୍ଲଗ୍ରେ ଛାଡ଼ିଥିଲି। ତ 3-4 ଦିନ ପରେ, ମାନେ ଆଜି ପ୍ରାୟ ହେଇଗଲାଣି 25 ତାରିଖ, 25 ତାରିଖ ସେଇଟା ଅଛି, 29, 28, 29 ତାରିଖ ପର୍ଯ୍ୟନ୍ତ ଅଛି। ତ ଫୋନ୍ ମାରିଛନ୍ତି, ଯିବ ବୁଲିବା ପାଇଁ, ମାନେ ରେଡ଼ି ହେଇକି ଆସ। ଆଉ ମୁଁ ଏପଟେ ସନ୍ଧ୍ୟା ଦେଇନଥିଲି, ସନ୍ଧ୍ୟା ଦେଇ ଦେଇକି ମାନେ ଶୋଇ ପଡ଼ି ଜୋରେ ନିଦ ଲାଗିଯାଇଥିଲା ମୋର। ତ ଉଠିକି ସନ୍ଧ୍ୟା ଦେଇ ଦେଇକି ପୁରା ରେଡ଼ି ହେଇଯାଇଛି ଆଉ ମୁଁ ଚାଲିଲି ସେଠିକି। ଚାଲନ୍ତୁ ମୋ ସାଙ୍ଗରେ ବୁଲିକି ଆସିବେ ବାରବାଟୀ ଶିଶିର ମେଳା। ବହୁତ ଭିଡ଼ ହେଇଥିବ ଆଜି ନା, ରବିବାର। ବାଲିଯାତ୍ରା ହେଇଯାଇଛି। କି ବଡ଼ ଆକାରରେ ପୁରା ହେଇଛି ନା, ବଡ଼ ପୁରା ହେଇଛି।
ଗାଁରେ ତ ଆମ ଛୋଟ।
ଛୋଟ ଛୋଟ ଛୁଆମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଭିଡ଼ ହେଇଗଲା ପୁରା। ଛୁଆମାନେ ଯେହେତୁ ଡ୍ୟାନ୍ସ ଷ୍ଟାର୍ଟ କରିଦେଲେ, ଭିଡ଼ ହେଇଗଲା ଜୋର। ଆମ ଚୁଇଁର କାଲି ଏକ୍ଜାମ୍ ଯେହେତୁ ଅଛି, ତାକୁ ଆଣି ହେଲାନି, ନହେଲେ ସିଏ ବି ବଢ଼ିଆ ଡ୍ୟାନ୍ସ କରିଥାନ୍ତା। ସିଏ ବହୁତ ବଢ଼ିଆ ଡ୍ୟାନ୍ସ କରେ, କିନ୍ତୁ ତାର ଏକ୍ଜାମ୍ କାଲି ଅଛି ଷ୍ଟାର୍ଟ, କାଲି ମଣ୍ଡେଠୁ ଆର ମଣ୍ଡେ ପର୍ଯ୍ୟନ୍ତ, ମାନେ ପୁରା 8 ଦିନ ବି ତାର ଏକ୍ଜାମ୍ ଅଛି। ସେଇପାଇଁ ଡାକିଲିନି ତାକୁ ଆସିବା ପାଇଁ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖିଲେ ତ କେତେ ସାରା ଭିଡ଼। ବାଲିଯାତ୍ରାଟା ଯେହେତୁ ବହୁତ ବଡ଼ ଆକାରରେ ହୁଏ, ତ ସେଇଟା ତ ଐତିହାସିକ ବାଲିଯାତ୍ରା, ସେଠି ବହୁତ ଲୋକ ଆସନ୍ତି, ସବୁଆଡ଼ୁ ଲୋକ ଆସନ୍ତି। କିନ୍ତୁ ଏଇଟା ଟିକେ ଛୋଟ ଆକାରରେ, ମାନେ ଛୋଟ ଗୋଟେ ପଡ଼ିଆରେ ହିଁ ହେଇଛି ମାନେ ଯାତ୍ରାଟା। ଏମିତି ଗୋଟେ ମାଇଣ୍ଡ ଫ୍ରି କରିବା କଥା। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି କିନ୍ତୁ ମିଳୁଛି ସେଠି, ମାନେ ଭିତରେ ପଡ଼ିଆ ଭିତରେ ବି ମିଳୁଛି, ବାହାରେ ବି ଲାଇନ୍ ଲଗେଇ ବହୁତ ଲମ୍ବାରେ ବସିଛନ୍ତି। ସବୁ ପ୍ରକାରିଆ ଜିନିଷ, ମାନେ ଏମିତି ପଥୁରୀ ଫଥୁରୀ ନେଇକି ଶୋ ପିସ୍, ସିଆଡ଼େ ଷ୍ଟେସନାରୀ ଜିନିଷ ସବୁ ବସିଛି, ଲେହେଙ୍ଗା ଶାଢ଼ୀ ସବୁ ବସିଛି। ତ ଭଲ ଲାଗେ ଗୋଟେ ଦେଖିବା ପାଇଁ, ଏମିତି ଯିଏ ଯେମିତି କିଣି ବି ପାରିବ। ପାମ୍ପଡ଼, ବଡ଼ି, ଇଆଡ଼େ ଆଚାର ସବୁ ମିଳୁଛି। ତ ଯିଏ ଯେମିତି ପାରୁଛନ୍ତି କିଣୁଛନ୍ତି, ଆଉ ଭିଡ଼ ବି ହେଇଛି। ମୁଁ ବି କିଛିଟା ଜିନିଷ ନେଇକି ଆସିଛି। ତ ଏଟାକୁ କାଲିକା ବ୍ଲଗ୍ରେ ଦେଖିବେ। ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଏକୁ ଖୋଲିବା ମାନେ ସମ୍ଭବ ନୁହଁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।